କ୍ୟାରିୟର ବର୍ବାଦ କରିଦେବି, ଆଇପିଏଲ୍ ଷ୍ଟାର କ୍ରିକେଟରକୁ ଗାର୍ଲଫ୍ରେଣ୍ଡ ଦେଲେ ଧମକ। ପ୍ରେମର ପଶାପାଲିରେ ଫସି ଯାଇଛନ୍ତି ଆଇପିଏଲର ଜଣେ ଷ୍ଟାର କ୍ରିକେଟର। ଏକ୍ସ ଗାର୍ଲଫ୍ରେଣ୍ଡ ସିଧାସଳଖ କ୍ୟାରିୟର ବର୍ବାଦ କରିଦେବା ପାଇଁ ଦେଉଛନ୍ତି ଧମକ। ଏନେଇ ଷ୍ଟାର ପ୍ଲେୟର ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳି ସୁନାମ ଅର୍ଜନ କରିଥିବା ଏହି ଷ୍ଟାର କ୍ରିକେଟର ଏବେ ସମ୍ପର୍କର ମାୟାଜାଲରେ ଛନ୍ଦି ହୋଇଯାଇଛନ୍ତି। କ୍ରିକେଟ କ୍ୟାରିୟରକୁ ବଞ୍ଚାଇବା ପାଇଁ ଏବେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ ଆସିଛନ୍ତି ଆଇପିଏଲ୍ ଷ୍ଟାର କ୍ରିକେଟର କେସି କରିଆପ୍ପା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଥିବା କ୍ରିକେଟର କେସି କରିଆପ୍ପାଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ଆଇପିଏଲ୍ 2015ରେ କେକେଆର୍ 2 କୋଟି 40 ଲକ୍ଷ ଟଙ୍କାରେ କିଣିଥିଲେ, ଯେଉଁ ସମୟରେ ତାଙ୍କୁ କେହି ବି ଜାଣିନଥିଲେ। 2016 ପଞ୍ଜାବ କିଙ୍ଗସ୍ ତାଙ୍କୁ ନିଜ ଦଳରେ ଯୋଡ଼ିଥିଲେ। 2019ରେ କେକେଆର୍ରେ ପୁନଃ ଯୋଗଦାନ କରିବା ପରେ କରିଆପ୍ପା ଆଇପିଏଲ୍ 2020 ନିଲାମ ପୂର୍ବରୁ ଫ୍ରାଞ୍ଚାଇଜ୍ ଦ୍ୱାରା ରିଲିଜ୍ କରାଯାଇଥିଲା। ଏହାପରେ 2021 ମସିହାରେ ରାଜସ୍ଥାନ ରୟାଲ୍ସ ତାଙ୍କୁ ନିଜ ଦଳରେ ସାମିଲ କରିଥିଲା। ତେବେ କରିଆପ୍ପା ଏପର୍ଯ୍ୟନ୍ତ ମୋଟ 11ଟି ଆଇପିଏଲ୍ ମ୍ୟାଚ୍ରେ 8ଟି ୱିକେଟ୍ ନେଇଛନ୍ତି। ଏହାରି ଭିତରେ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଯାହା ଖବର ମିଳିଛି, ନାଗାଚନ୍ଦ୍ରର ରାମାୟର ବାସିନ୍ଦା କେସି କରିଆପ୍ପା ବାଗାଲାଗୁଣ୍ଟେ ପୋଲିସକୁ କହିଛନ୍ତି ଯେ କୋଡାଗୁରୁର ଜଣେ 24 ବର୍ଷ ବୟସ୍କ ମହିଳାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ସେମାନଙ୍କର ବନ୍ଧୁତା ଶୀଘ୍ର ପ୍ରେମରେ ପରିଣତ ହୋଇଥିଲା, କିନ୍ତୁ କରିଆପ୍ପା ତାଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଥିଲେ। ମହିଳା ଜଣକ ନିଶା ସେବକ, ମଦ୍ୟପ ତଥା ଖରାପ ପ୍ରକୃତିର ଥିଲେ। କରିଆପ୍ପା ତାଙ୍କ ଅଭିଯୋଗରେ କହିଛନ୍ତି ଯେ ସେ ତାଙ୍କ ପୂର୍ବ ଗାର୍ଲଫ୍ରେଣ୍ଡଙ୍କୁ ମଦ୍ୟପାନ ଛାଡ଼ିବାକୁ ମନେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ସେ ତାଙ୍କ କଥା ଶୁଣିନଥିଲେ, ସେ ତାଙ୍କ ସହିତ ସମ୍ପର୍କ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ କରିଆପ୍ପା ଅଭିଯୋଗ କରିଛନ୍ତି ଯେ ତାଙ୍କ ପୂର୍ବତନ ଗାର୍ଲଫ୍ରେଣ୍ଡ ନିଜେ ନିଜ ଜୀବନ ନେଇ କ୍ରିକେଟରଙ୍କ ନାଁରେ ସୁଇସାଇଡ୍ ନୋଟ୍ ଛାଡ଼ି କ୍ୟାରିୟର ଶେଷ କରିବାକୁ ଧମକ ଦେଇଛନ୍ତି। ଏପଟେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ତାଙ୍କ ଗାର୍ଲଫ୍ରେଣ୍ଡ ମଧ୍ୟ ତାଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ଆଣିଥିଲେ, ଯାହା ଚର୍ଚ୍ଚାର ବିଷୟ ହୋଇଥିଲା। ପୋଲିସ ମଧ୍ୟ ଖୋଳତାଡ଼ ଜାରି ରଖିଛି।